ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ଥାଏ ଓଭର ଥିଙ୍କିଙ୍ଗର। ଆମେ ସବୁ ଜିନିଷକୁ ସବୁ ସମୟରେ ଅଧିକା ଭାବେ। ଆପଣ ଯେକୌଣସି କାମ କରୁଥିବା ସମୟରେ ସେ କାମଟି ହେବା ପୂର୍ବରୁ ଆମେ ତା ବିଷୟରେ, ତା'ର ଅସଫଳତା ବିଷୟରେ ଭାବେ। ଧରାଯାଉ ଏକ୍ଜାମ୍ ଦେବା ବିଷୟରେ, ଆପଣଙ୍କର ଆଗକୁ ଏକ୍ଜାମ୍ ଅଛି, ଆପଣ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ସେଇ ସମୟରେ, ପାଠ ପଢ଼ୁଥିବା ସମୟରେ ଆପଣଙ୍କ ମନରେ ସବୁ ଡର ଆସେ, ଯଦି ମୁଁ ଫେଲ୍ ହେଇଯିବି କ'ଣ ହେଇଯିବ, ଯଦି ମୁଁ ଏତିକି ନମ୍ବର ରଖି ନ ପାରିବି ତାହେଲେ କ'ଣ ହେବ, ତାହେଲେ ମୋତେ ବାପା ଗାଳି କରିବେ, ମା ଗାଳି କରିବେ, ମୋ ସାଙ୍ଗମାନେ ମୋତେ କ'ଣ କହିବେ। ଏହିପରି ଚିନ୍ତାଧାରାକୁ କୁହାଯାଏ ଓଭର ଥିଙ୍କିଂ। ଏହା କରିବା ଦ୍ୱାରା ଆମେ ଆମ କାମରେ 100% ମନ ଦେଇପାରନ୍ତି ନାହିଁ, ଯେକୌଣସି କ୍ଷେତ୍ରରେ ବି ହେଉ। ଓଭର ଥିଙ୍କିଂ କରିବା ଦ୍ୱାରା ଆମେ ସେ କାର୍ଯ୍ୟକୁ ଡରି ଡରି କରନ୍ତି। ଆପଣ ବହୁତ ସମୟରେ ଦେଖିଥିବେ, ପିଲାଟି ଏକ୍ଜାମ୍ ଦେବା ପୂର୍ବରୁ, ଏକ୍ଜାମ୍ ହଲ୍କୁ ଏଣ୍ଟର କରିବା ପୂର୍ବରୁ ହାତ ଥରି ଥରି ଯାଉଥିବେ, ବହୁତ ନର୍ଭସ୍ ଥିବେ। ତାହେଲେ କ'ଣ ପାଇଁ ଏମିତି ହୁଏ? ଦୁଇ ପ୍ରକାର ଷ୍ଟୁଡ଼େଣ୍ଟ। ଗୋଟେ ପ୍ରକାର ଷ୍ଟୁଡ଼େଣ୍ଟ ଯେଉଁମାନେ କି ବହୁତ ଡରି ଡରି ଏକ୍ଜାମ୍ ଦେବା ପାଇଁ ଯାଆନ୍ତି, ତାଙ୍କ ମନରେ ବେଶୀ ଭାବନ୍ତି ଯେ ଯଦି ଏକ୍ଜାମ୍ରେ ମୁଁ ଫେଲ୍ ହେଇଯିବି କ'ଣ ହେବ, ଯଦି ମୁଁ ଯେଉଁଗୁଡ଼ା ପାଠ ପଢ଼ିଛି ସେଇ ପାଠ ଗୁଡ଼ିକ ନ ହେବ, ନ ଆସିବ ତାହେଲେ କ'ଣ ହେବ। ଆଉ ଗୋଟେ ପ୍ରକାର ପିଲା ଯେଉଁମାନେ କିଛି ଭାବନ୍ତି ନାହିଁ, ମୁଁ ଯାହା ପଢ଼ିଛି ତାହା ଆସିବ କି ନ ଆସିବ ସେ ବିଷୟରେ ବି ଭାବନ୍ତି ନାହିଁ, କି ମୁଁ ଯଦି ଲେଖିପାରିବି ନାହିଁ ତାହେଲେ କ'ଣ ହେବ ସେ ବିଷୟରେ ବି ଭାବନ୍ତି ନାହିଁ। ଏବଂ ଦୁଇ ଜଣ ଏକ୍ଜାମ୍ ହଲ୍କୁ ଯାଆନ୍ତି, ଏକ୍ଜାମ୍ ଦେଇକି ଆସନ୍ତି। ପ୍ରଥମ ପିଲାଟି ଯିଏ ବେଶୀ ଭାବିଥାଏ, ତାର ଯଦି କମ୍ ନମ୍ବର ରହିଲା କି ଫେଲ୍ ହେଲା, କିନ୍ତୁ ଦ୍ୱିତୀୟ ପିଲାଟି ଯିଏ କିଛି ଭାବିନଥିଲା, ସିଏ ଯେତିକି ଚାହିଁଥିଲା ସେତିକି ଯଦି ହେଲା, ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ଡିମେରିଟଟା କେଉଁଠି ଅଛି? କ'ଣ ଭୁଲ କଲା ସେ ପ୍ରଥମ ପିଲାଟି, ଯାହାଫଳରେ କି ଦ୍ୱିତୀୟ ପିଲାଟି ଫେଲ୍ ହେଲାନି କିନ୍ତୁ ପ୍ରଥମ ପିଲାଟି ଫେଲ୍ ହେଲା? Over thinking. ତେବେ ଆମେ ଏ ଓଭର ଥିଙ୍କିଙ୍ଗକୁ କିପରି ବଦଳାଇ ପାରିବା? ସବୁ ସମୟରେ, ଯେକୌଣସି ସମୟରେ ଆପଣ ଯାହା ବି କାମ କରିବେ, ଆପଣଙ୍କ ମନରେ ସବୁ ସମୟରେ ଆସେ ଯେ ମୁଁ ଯଦି ଫେଲ୍ ହେଇଯିବି କ'ଣ ହେବ। ଏହିପରି ଚିନ୍ତାଧାରାକୁ ବଦଳାଇବା ପାଇଁ କ'ଣ ଦରକାର? ଆପଣ ଭଲ ଭାବରେ ଯଦି ଅନୁଧ୍ୟାନ କରିବେ, ଜାଣିପାରିବେ ପ୍ରଥମ ଛାତ୍ର ଏବଂ ଦ୍ୱିତୀୟ ଛାତ୍ର ମଧ୍ୟରେ ଯେଉଁ ତଫାତ୍ ଥିଲା, ଯେଉଁ ଅନ୍ତର ଥିଲା, ପ୍ରଥମ ଛାତ୍ରଟି ଯିଏକି ବେଶୀ ଭାବୁଥିଲା, ସେ ତା ମନ ଭିତରେ ଭାବୁଥିଲା, ତା ମନ ଭିତରେ ସେ ଭବିଷ୍ୟତକୁ ଦେଖୁଥିଲା, ଯେଉଁଟାକି ହେଇନି, ଏକ୍ଜାମ୍ ହେଇନି। ଏକ୍ଜାମ୍ ହେବା ପୂର୍ବରୁ ସେ ମନରେ ମନରେ ସିଏ ଚିନ୍ତା କରିବା ଆରମ୍ଭ କରିଛି, ଯଦି ଏହା ହେବ, ଯଦି ମୁଁ ଫେଲ୍ ହେଇଯିବି, ଯଦି ମୁଁ ଏତିକି ନମ୍ବର ରଖିପାରିବି ନାହିଁ, ଯଦି ଏଇ କୋଶ୍ଚିନ୍ଟି ପରୀକ୍ଷାରେ ନ ଆସିଲା। ତେବେ ଏଇଗୁଡ଼ା କ'ଣ ସବୁ ଏବେ ବର୍ତ୍ତମାନ ଆସିଛି ନା, କିନ୍ତୁ ସେ ପିଲାଟି ଯାହା ହେଇନି ତାହାକୁ ମଧ୍ୟ ନିଜ ମନରେ ଆଗରୁ ଭାବିଛି। ଯଦି ଆମେ ଯାହା ଭାବୁଛେ, ଯାହା ଆଗକୁ ହେଇନି, ତାକୁ ଯଦି ଆମେ ବର୍ତ୍ତମାନରୁ ଭାବିବା ତାହେଲେ କେମିତି ହେବ? ଏହା ତ ଆସୁଛି ନା। ତେବେ ଏହା ନ ଆସିବାର ଏକ ଫର୍ମୁଲା ଅଛି। ଆପଣଙ୍କ ମନରେ ଯାହାକୁ ନେଇକି ଯେତେ ବି ଡର ଅଛି, ସବୁକୁ ଗୋଟେ କାଗଜରେ ଲେଖିଦିଅନ୍ତୁ ଯେ ମୋର ଏହା ଏହା ଡର, ମୋ ଜୀବନରେ ଏଇ କାମଟି କରିବା ପାଇଁ ମୋର ଡର, ମାନେ ଆଗକୁ କାଳେ ହେଇପାରେ ମୁଁ କାଳେ ଫେଲ୍ ହେଇଯିବି, ମୁଁ କାଳେ ଏଇ ବିଜନେସଟା କରୁଛି ମୋର ସକ୍ସେସ୍ ହେବନି। ସମସ୍ତ ପଏଣ୍ଟ ଆଉଟ୍ ଲେଖି ସାରିଲା ପରେ ସବୁଠୁ ମେନ୍ ପଏଣ୍ଟ ଯେଉଁଟାକି ଆପଣଙ୍କ ବେଶୀ ଡରୁଛନ୍ତି, ତାକୁ ଚିନ୍ତା କରନ୍ତୁ। ଆପଣଙ୍କ ଯଦି ବେଶୀ ଡରୁଛନ୍ତି ମୁଁ ପରୀକ୍ଷାରେ ଫେଲ୍ ହେଇଯିବି କ'ଣ ହେବ, ସେଇଟାକୁ ଦେଖନ୍ତୁ। ତାପରେ ଆପଣ ଭାବନ୍ତୁ, ଯଦି ବି ମୁଁ ଫେଲ୍ ହେଇଗଲି ତାହେଲେ ଅତି ବେଶୀରେ କ'ଣ ହେଇଯିବ? ବାପା ମା ଗାଳି କରିଦେବେ ତ? ହଁ, ମୁଁ ସହିଯିବି, ମୁଁ ସେମାନଙ୍କୁ ବୁଝେଇଦେବି ଯେ ବାପା, ମୁଁ ଏମିତି ହେଇଥିଲା, ସେଥିପାଇଁ ମୁଁ ଫେଲ୍ ହେଇଗଲି। ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ଖରାପ ଭାବିବେ ତ? ଭାବନ୍ତୁ, ସେମାନେ ତାଙ୍କ ହିସାବରେ ଭାବନ୍ତୁ, କିନ୍ତୁ ତାଙ୍କ ଭାବନାକୁ ନେଇକି ଆପଣଙ୍କର ଜୀବନ କ'ଣ ଚେଞ୍ଜ ହେଇଯିବ? ଭାବନ୍ତୁ। ଆଉ କ'ଣ ଅତି ବେଶୀରେ ହେଇପାରେ? ଆପଣଙ୍କର ଜୀବନ କ'ଣ ଟୋଟାଲ ପରୀକ୍ଷାରେ ଫେଲ୍ ହେଇଗଲେ ବୋଲି ଆପଣଙ୍କର ଜୀବନରେ କ'ଣ ଆପଣ ଡାଇରେକ୍ଟ ସୁଇସାଇଡ଼୍ କରିଦେବେ? ନା। ଯେକୌଣସି କ୍ଷେତ୍ରରେ ଓଭର ଥିଙ୍କିଙ୍ଗର ଏକ ମୁଖ୍ୟ କାରଣ ହେଉଛି ଆମେ ଯେଉଁ କାର୍ଯ୍ୟଟି ହେଇନଥାଏ ସେଇ କାର୍ଯ୍ୟ ବିଷୟରେ ବେଶୀ ଭାବେ। ଆଉ ଏହିପରି ଭାବିବା ଦ୍ୱାରା ଆମ ମନରେ ଭୟ ହୁଏ ଏବଂ ଭୟ ଥାଇକି ଯେଉଁ କାର୍ଯ୍ୟଟି ବି ଆମେ କରିବା, ସେ କାର୍ଯ୍ୟଟି କେବେ ବି ସକ୍ସେସ୍ ହେବନି। ସେଥିପାଇଁ ମନରୁ ଭୟ ଏବଂ ଓଭର ଥିଙ୍କିଂ ନ ରଖିବାର ଏକ ମୁଖ୍ୟ ଉପାୟ ହେଉଛି, ଆପଣ ଭାବି ନିଅନ୍ତୁ ଯେ ହେଇଗଲେ ବି ଅତି ବେଶୀରେ କ'ଣ ହେଇଯିବ? କିଛି ହେବନି, ଯେମିତି ଅଛି ସେମିତି ହିଁ ଚାଲିବ। ଏମିତି ଭାବିବା ଦ୍ୱାରା ଆମେ ଓଭର ଥିଙ୍କିଙ୍ଗରୁ ବଞ୍ଚିପାରିବା। ଧନ୍ୟବାଦ।